30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ରେଭେନ୍ୟୁ ଓଏସଡି। ନୂଆପଡ଼ା ସହର ଗୁରୁବାର ସନ୍ଧ୍ୟାରେ ମିଶନ ଶକ୍ତି କେଫେଠାରେ ଜଣେ ଅଜଣା ଅଭିଯୋଗକାରୀଙ୍କ କାଗଜପତ୍ର ବାବଦକୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଭେନ୍ୟୁ ଓଏସଡି ନରେନ୍ଦ୍ର କୁମାର ଚନ୍ଦ୍ରକାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ନରେନ୍ଦ୍ର ଚନ୍ଦ୍ରକାର ରେଭେନ୍ୟୁ ବିଭାଗରେ ବରିଷ୍ଠ କିରାଣୀ ହୋଇ ଅବସର ନେବା ପରେ ରି-ଏଙ୍ଗେଜ୍ ହୋଇ ରେଭେନ୍ୟୁ ଓଏସଡି ଭାବେ ଜିଲ୍ଲାପାଳ କାର୍ଯ୍ୟାଳୟରେ ରେଭେନ୍ୟୁ ବିଭାଗରେ କାମ କରୁଥିଲେ। ଜଣେ ଅଜଣା ଅଭିଯୋଗକାରୀଙ୍କ ଜମି ଜମା ମାମଲାର ରଫାଦଫା କାଗଜପତ୍ର ବାବଦକୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ଏହି ଚଢ଼ାଉରେ ନୂଆପଡ଼ା ଭିଜିଲାନ୍ସ ଡିଏସ୍ପି ଦୀନବନ୍ଧୁ ବେହେରା, ଇନ୍ସପେକ୍ଟର ଆଲୋକ ମହାପାତ୍ର ଓ ପ୍ରମିଳା ସୁନା, କ୍ଷିପ୍ର ଲେଖକ ସନ୍ତୋଷ ମହାନ୍ତି ଓ ଶିବ ପ୍ରସାଦ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଭିଜିଲାନ୍ସ ଟିମ୍ ନରେନ୍ଦ୍ର ଚନ୍ଦ୍ରକାରଙ୍କ ନୂଆପଡ଼ାସ୍ଥିତ ସରକାରୀ କାର୍ଯ୍ୟାଳୟ ଯାଞ୍ଚ କରିବା ପରେ ତାଙ୍କର ଖରିଆରୋଡ ବାସଭବନରେ ଯାଞ୍ଚ ଜାରି ରଖିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି। For more update, please subscribe to our channel Samachar 24.